ଆସିଲୁ? ସିଆଡ଼େ ପରା ଯୁଦ୍ଧ ହଉଛି।
ଇଆଡ଼େ ଯୁଦ୍ଧ, ଡେଲି ଗୁଳା ବାରୁଦ ବାଣ ଫୁଟୁଛି। ମୁଇଁ କେବେ ବିଶ୍ୱାସ କରିପାରିନଥିଲି ମୁଇଁ ଘରକୁ ଆଇବି ବୋଲି।
ମୋ ସାନ ଭାଇଟା ଯାହା ହଉ ଫେରି ଆଇଛି। ଆମେ କେବେ ତପସ୍ୟା କରିନଥିଲୁ ଅନୁଗୁଳ ଫେରିବ ବୋଲି, ତୁ ଆଇଛୁ ହାରି।
ତୋ ବାପା କେତେ ଜୋର କାନ୍ଦ ହଉଛି। କ'ଣ କରିବା, ମୁଁ ସେ ଆଉ ଡକ୍ଟର ପାଠ ପଢ଼ିବି ବୋଲି MBBS ମୁଁ ଯାଇଥିଲି ସେଠିକି। ମୁଁ ଆଉ କ'ଣ ଜାଣିଥିଲି ଏଇଟା ଏମିତି ଯୁଦ୍ଧ ହେବ ବୋଲିକି? ଯାହା ହଉ, ମୁଁ ଭଲ ଭଲ ଫେରି ଆଇଲି, ଏଇଟା ହେଉଛି ବଡ଼ କଥା। ମୁଁ 8-9 ଦିନ ହେଲା କିଛି ଖାଇନି, ଗାଧେଇନି କି ଦାନ୍ତ ବି ଘଷିନି। ଏଇ ପେଣ୍ଟ ସାର୍ଟ ପିନ୍ଧିଛି, ଏଇଥିରେ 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 ଏଇଥିରେ।
ଯା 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 ଯା, ଜଲ୍ଦି ଯା ଘରକୁ ଯା, ଘର ଆଡ଼େ ଯା, ଘର ଆଡ଼େ ଯା, ଯା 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 ଯା।
ବାବା, ବାବା, ଭାଇନ ଭାଇ ଆଡ଼ୁ ଚାଲି ଚାଲି ଆଉଛି।
ହେ ପ୍ରଭୁ, ହେ ପ୍ରଭୁ, ମୋ ପୁଅଟି ଫେରି ଆସିଛି, ବହୁତ ଖୁସି ଲାଗୁଛି। ହେ ପ୍ରଭୁ, ମୋତେ ରକ୍ଷା କର, ମୋତେ ରକ୍ଷା କର। ମୋ ବାପା, ମୋ ବାପା, ବହୁତ ଖୁସି ଲାଗିଲା ରେ ମୋ ବାପା। ଓ ମୋ ବାପା, ମୋ ବାପା, ବ୍ୟସ୍ତ ହନି ରେ, ମୋ ଘରକୁ ଫେରି ଆସିଛି ମୋ ବାପାଟା। ହଁ।
ମୁଇଁ ମନା କରୁଛି ବାପା, ୟୁକ୍ରେନ ଯିବିନି, ମତେ ଖାଲି ବାଧ୍ୟ କରନି, ପାଠ ପଢିବୁ, ଡକ୍ଟର ହବୁ, ଡକ୍ଟର ହବୁ। ବାପା, କେତେ ଗୁଳି ଗୁଳା ଫୁଟିଲା, ମୁଇଁ
ନାଇଁ ନାଇଁ ନାଇଁ, ମୋ ବାପା।
ବାପା।
ହଁ।
କେତେ ଦିନ ପରେ ମୁଇଁ ପଖାଳ ମୁଠିଏ ଖାଉଛି।
ହଁ, ଭଲ କରିଛୁ ନା, ଆଉ ପାଇନଥିଲୁ, ଖାଇଲୁ ଆଜି।
8-9 ଦିନ ହେଲା ମୁଁ କିଛି ଖାଇନି।
ହଁ, ଆଜି ମନ ଶାନ୍ତି କରି ଖା।
ମୁଁ ଭାବିଲି ମୁଁ ଆଉ ବଞ୍ଚିବିନି ଆଉ।
ନାଇଁ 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 ପୁଅ, ସେମିତି କରୁନି। ସେମିତି କ'ଣ ବା ଭାବୁଛୁ?
ୟୁକ୍ରେନରେ ଯେତେ ଗୁଳା ବାରୁଦ ଫୁଟୁଛି, ମୁଣ୍ଡ ଖରାପ ହେଇ।
ହଁ, ପଳେଇ ଆସିଛୁ, ଭଲ କରିଛି ରେ ମୋ ବାପା।
ସରକାରକୁ ଧନ୍ୟବାଦ ଦେବା କଥା, ଯାହା ହଉ ସେ ଫେରେଇ ଆଣିଲେ ଗାଡ଼ିରେ ମତେ।
ହଁ, ସରକାର ତ ଭଲ ଲୋକ ଆଉ।
ପେଟ ମୁଣ୍ଡ ଆଗ ପିଇ।
ପିଇଦେ, ପିଇଦେ ଲୋ ମୋ ବାପା, ପିଇଦେ।
ବାପା, କି ଶାନ୍ତି!
ଶାନ୍ତି, ଆମ ପଖାଳ ଖିଆ ଶାନ୍ତି ଆଉ।
9 ଦିନ ହେଲା ମୁଇଁ ଜମା ଦାନ୍ତ ବି ଘଷିନି।
ହଁ, ଠିକ ଅଛି, ଆଜି ଯାହା ହଉ ପହଞ୍ଚିଗଲା, ଶାନ୍ତି ମିଳିଲା ଆମକୁ। ଆମେ କେତେ ଦୁଃଖରେ ବସିଥିଲୁ ବୁଢ଼ା ଲୋକ।
ଆଜ୍ଞା ନମସ୍କାର। ୟୁକ୍ରେନରୁ ଫେରିଛନ୍ତି ଆମ ଓଡ଼ିଆ ପୁଅ। MBBS ପାଠ ପଢ଼ିବା ପାଇଁ ଯାଇଥିଲେ ୟୁକ୍ରେନ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଶତ୍ରୁତା ବଢ଼ିବାରେ ଲାଗିଲା, ଆକ୍ରମଣ ପରେ ଆକ୍ରମଣ, ଯାହାଫଳରେ କି ଓଡ଼ିଶା ମୁହାଁ ହେଲେ ଓଡ଼ିଆ ଯୁବ ଛାତ୍ରଛାତ୍ରୀ। ଆଜି ଆସି ଓଡ଼ିଶା ପହଞ୍ଚି ଯାଇଛନ୍ତି ଆମ ଓଡ଼ିଆ ପୁଅ ବାଇନ। ଚାଲନ୍ତୁ ସିଧାସଳଖ ଯାଇ ଆଲୋଚନା କରିବା ଓଡ଼ିଶା ଫେରନ୍ତା ଓଡ଼ିଆ ପୁଅ ବାଇନଙ୍କ ସହିତ। ବର୍ତ୍ତମାନ ଆମ ସହିତ ଯୋଡ଼ି ରହିଛନ୍ତି ଓଡ଼ିଶା ଫେରନ୍ତା ଓଡ଼ିଆ ପୁଅ ବାଇନ। ଆଚ୍ଛା ବାଇନା ବାବୁ, ଆପଣ ବର୍ତ୍ତମାନ ୟୁକ୍ରେନରୁ ଓଡ଼ିଶା ଫେରିଛନ୍ତି, ସେଠାକାର ପରିସ୍ଥିତି କେତେ ଭୟଭୀତ ଥିଲା?
ୟୁକ୍ରେନର ପରିସ୍ଥିତି ବହୁତ ଭୟାବହ। ସକାଳ 6ଟାରୁ ନେଇକରି ଗୁଳା ବାରୁଦ, ବୋମା ବିସ୍ଫୋରଣ, ଫାଇଟିଂ, ମାନେ ଢୁ ଢା ଫୁସ୍ ଫାସ, କୁଆଡ଼େ ଘର ଉଡ଼ିଗଲା, କୁଆଡ଼େ କ'ଣ ଉଡ଼ିଗଲା। ମୋର ଦୁଃଖର ବିଷୟ, ଆମେ ଯେଉଁ ହଷ୍ଟେଲରେ ରହୁଥିଲୁ, ସେଇ ହଷ୍ଟେଲ ଉପର ଫ୍ଲୋରରେ, ମୁଁ ସବା ଉପର ଫ୍ଲୋର 6 ନମ୍ବରରେ ରହୁଥିଲି। ଯେତେବେଳେ ବିସ୍ଫୋରଣ ହେଲା, ମୋର ପ୍ୟାଣ୍ଟ ସାର୍ଟ ସବୁ ଶୁଖେଇଥିଲି, ସବୁ ପ୍ୟାଣ୍ଟ ସାର୍ଟ ଚଡ଼ି ମୋର ସବୁ ଫୁର୍ସିଗଲା, କିଛି ବି ନାହିଁ। ମୁଁ ଏଇ ହଲଟା ପିନ୍ଧିଥିଲି, ଏଇ ହଲଟା ପିନ୍ଧିକିରି ଆସିଲି।
ଆଚ୍ଛା ବାଇନ ବାବୁ, ଯେତେବେଳେ ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଜାଣିପାରିଲା ଯେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯେଉଁ ଯୁଦ୍ଧର ପରିସ୍ଥିତି ଆହୁରି ଦିନକୁ ଦିନ ଜଟିଳ ହେବାକୁ ଲାଗିଲାନି, ସେତେବେଳେ ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ମଧ୍ୟ କହିଥିଲେ ଆପଣଙ୍କୁ ପଳେଇ ଆସିବା ପାଇଁ। ତଥାପି ଆପଣ ଆସିନଥିଲେ, କ'ଣ ପାଇଁ?
ଦେଖ, କହିବାକୁ ଗଲେ ମୁଁ ମାସେ ତଳେ ଯାଇଥିଲି। 50-60 ହଜାର ଟଙ୍କା ଖର୍ଚ୍ଚ କରିକି ଫ୍ଲାଇଟ୍ ଟିକେଟ୍ କାଟିକି ପାଠ ପଢ଼ିବା ପାଇଁ ଯାଇଥିଲି। ବାପା ଆମର ଗରିବ, ଯେହେତୁ ମୋ ପାଖରେ ଅର୍ଥ ସମ୍ବଳ ନାହିଁ, ବାପାକୁ କେମିତି କହିବି ପଇସା ପଠାନ୍ତୁ, ମୁଁ ଘରକୁ ଯିବି? ସେଥିପାଇଁ ମୁଁ ଆସିନଥିଲି। ମୁଁ କହିଲି, ଯଦି ସରକାର ଉଦ୍ଧାର କରିବେ ତ ଯିବି, ଯଦି ସରକାର ବି ଉଦ୍ଧାର ନ କଲେ ତାହେଲେ ଏଠି ରହିକିରି ଦୁଃଖରେ ହେଉ କି ଯାହା ବି ହେଉ ପରିସ୍ଥିତିକି ସାମ୍ନା କରିବି। କ'ଣ କରିବି ଆଉ ସେ ଜାଗାରେ?
ଆଚ୍ଛା ବାଇନ ବାବୁ, ଏତେ ଯୁଦ୍ଧ ପରିସ୍ଥିତିରେ ମଧ୍ୟ ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବହୁତ ଜଟିଳତାର ସମାଧାନ କରି ଆପଣଙ୍କୁ ସେଠାରୁ ଉଦ୍ଧାର କରିଛି। ସେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଉପରେ ଆପଣ କେତେ ଖୁସି?
ମୁଁ ମୁଖ୍ୟତଃ ଧନ୍ୟବାଦ ଦେବି ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯାହା ହଉ ଆମ ଭଳିଆ ଯୁବକମାନଙ୍କୁ ସେ ଉଦ୍ଧାର କରିଛନ୍ତି। I am proud of English ତା ହଉନି, I am sorry.
ଓଡ଼ିଆ କୁହନ୍ତୁ, ଓଡ଼ିଆ କୁହନ୍ତୁ, ଇଂଲିଶ ଟିକେ ଆପଣଙ୍କ ଦୁର୍ବଳ। ଆଚ୍ଛା ବାଇନ ବାବୁ, ଆପଣ ବିଗତ କେତେ ଦିନ ଧରି ଆପଣ ଫସି ରହିଥିଲେ ୟୁକ୍ରେନରେ?
ପାଖାପାଖି 7-8 ଦିନ ଖଣ୍ଡେ। ଖାଇବା ପିଇବା ଯାହା ବିସ୍କୁଟ, ଚୁଡ଼ା, ମୁଢ଼ି ଯାହା ରଖିଥିଲି, ସେସବୁ ଖାଇକିରି ସରିଗଲା। ମୁଁ ସାଇକେଲ ଧରିକିରି ଚେଷ୍ଟା କରିଥିଲି ପଳେଇ ଆସିବା ପାଇଁ, କିନ୍ତୁ ବାଟରେ ଏଇଭଳିଆ ପରିସ୍ଥିତି ହେଲା, ମୁଁ କହିଲି ଯାଇ ହେବ ନାହିଁ। ମୁଁ ପୁଣି ରିଟର୍ଣ୍ଣ ପଳେଇଗଲି। ମୁଁ କହିଲି ସରକାର ଯେବେ ଚାହିଁବେ ଆମକୁ ନେବା ପାଇଁ, ସେଇଦିନ ବଞ୍ଚିବୁ ଯେ ଏଠି ମରିଯିବୁ। କେବେ ମୁଁ ବିଶ୍ୱାସ କରିନଥିଲି ବଞ୍ଚିକିରି ଆସିବି ବୋଲି। ଯାହା ହଉ, ଭଗବାନଙ୍କର ଆଶୀର୍ବାଦ ଥିଲା, ସେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଥିଲା, ମୁଁ ଆଜି ଆସି ଓଡ଼ିଶାରେ ପହଞ୍ଚି ଯାଇଛି। ମୁଁ ବହୁତ ଖୁସି।
ଆଚ୍ଛା ବାଇନ ବାବୁ, ଆମ ଇଣ୍ଡିଆରେ କ'ଣ ମାନେ ମେଡ଼ିକାଲ କଲେଜ ନାହିଁ ଯେ ଆପଣ ଆମ ଇଣ୍ଡିଆ ଛାଡ଼ି ବାହାରକୁ ବିଦେଶକୁ ୟୁକ୍ରେନକୁ ଯାଇଥିଲେ ପାଠ ପଢ଼ିବା ପାଇଁ?
ଲୋକଙ୍କ ମନୋଭାବ ଭିତରେ ଯାହା ଅଛି କି ଆପଣ ଓଡ଼ିଶାରେ ପାଠ ପଢ଼ିକିରି ଗୋଟେ ସାର୍ଟିଫିକେଟ୍ ଯେମିତି ହାସଲ କରିବେ, ଆପଣ ଆମେରିକାରେ ପଢ଼ିକିରି ଯେମିତି ଗୋଟେ ସାର୍ଟିଫିକେଟ୍ ହାସଲ କରିବେ, ତା ଭିତରେ କିଛି ପାର୍ଥକ୍ୟ ଆସିବ। ଲୋକମାନଙ୍କ ମନରେ ବି କିଛି ଅଲଗା ପ୍ରକାର ଫିଲିଙ୍ଗସ୍ ଆସିବ। ମୁଁ ଯଦି ୟୁକ୍ରେନରେ ଡକ୍ଟର ପାଠ ପଢ଼ିକିରି ଆସିବି, ଲୋକମାନଙ୍କ ମନରେ ରହିବ ସେ ଜଣେ MBBS ୟୁକ୍ରେନରେ ବିଦ୍ୟା ହାସଲ କରିକିରି ଆସିଛନ୍ତି। ଏଇଟା ହେଉଛି କଥା। ନହେଲେ ଆମ ଇଣ୍ଡିଆରେ ବି ଅଛି ସୁବିଧା।
ଫ୍ୟୁଚର ପ୍ଲାନ୍ କ'ଣ ଅଛି ଆଗକୁ? ସେମିତି ଆପଣଙ୍କର ମାନେ ଷ୍ଟଡି ଜାରି ରଖିବେ?
ଯାହା ଯେତିକି ଷ୍ଟଡି ଆଗକୁ ବାକି ଅଛି, ଚେଷ୍ଟା କରିବି କମ୍ପ୍ଲିଟ୍ କରିବା ପାଇଁ ଏବଂ ମୁଁ ଆଉ ବିଦେଶ ଯିବା ପାଇଁ ଚେଷ୍ଟା କରିବି ନାହିଁ। ମୁଁ ମୋ ଦେଶରେ ରହି ଲୋକମାନଙ୍କର ସେବା କରିବି, ସେଇ ମନୋଭାବ ରଖିଛି। କାହିଁକିନା ଏ ଜୀବନରେ କିଛି ନାହିଁ, ଆଜି ମଲେ କାଲିକି 2 ଦିନ। ଆମ ନିଜ ଆଖି ଆଗରେ ଆମେ ମରଣକୁ ଦେଖିଛୁ ଏବଂ ଲୋକମାନେ କେମିତି ଖାଇବା ପିଇବା ପାଇଁ ଡହକ ବିକଳ ହେଉଛନ୍ତି, ସେଠିକାର ପରିସ୍ଥିତି ଆମେ ନିଜେ ବି ଦେଖିଛୁ। ସେଥିପାଇଁ ଆମର ମନରେ ଆଉ ସେସବୁ ଲୋଭ, ମୋହ, ମାୟା, ପ୍ରୀତି କିଛି ନାହିଁ।
ମୁଁ ନ୍ୟୁଜ୍ ରିପୋର୍ଟର କମଲ, କ୍ୟାମେରାମ୍ୟାନ୍ ଜିତୁଙ୍କ ସହିତ ଗୁମର ନ୍ୟୁଜ୍।